ଭାରତ ଛୁଇଁଲା ଓମିକ୍ରନ୍। କର୍ଣ୍ଣାଟକରେ ଦୁଇ ଆକ୍ରାନ୍ତ ଚିହ୍ନଟ ନେଇ କେନ୍ଦ୍ରର ସୂଚନା ପରେ ବଢ଼ିଲା ଚିନ୍ତା। କୋଭିଡ କଟକଣା ପୁଣି କଡ଼ାକଡ଼ି ପାଳନ ଲାଗି ଆଇସିଏମ୍ଆର୍ ମହାନିର୍ଦ୍ଦେଶକଙ୍କ ପରାମର୍ଶ। ଅଦ୍ୟାବଧି 29 ଦେଶକୁ ମାଡ଼ିଲାଣି ମାରାତ୍ମକ ଭାରିଆଣ୍ଟ। ଓଡ଼ିଶାକୁ ବି ଓମିକ୍ରନ୍ ସଂକ୍ରମିତ ଦେଶରୁ ଫେରିଛନ୍ତି ବହୁ ଲୋକ। ସ୍ୱାସ୍ଥ୍ୟ ବିଭାଗ ପାଖରେ ଅଛି 28 ଓ 29ରେ ଆସିଥିବା 380 ଲୋକଙ୍କ ତଥ୍ୟ। ଏପଟେ ଢେଙ୍କାନାଳର ଏକ ଶିକ୍ଷାନୁଷ୍ଠାନରେ ଆଉ 19 ପଜିଟିଭ ଚିହ୍ନଟ ପରେ ମାଲିକ ଓ ପ୍ରିନ୍ସିପାଲଙ୍କ ନାଁରେ ମାମଲା। ଆଜି ରାତିରେ ସ୍ପଷ୍ଟ ହେବ ବାତ୍ୟା ଜୱାଦର ଗତିପଥ। ପବନର ବେଗ 90ରୁ 100 କିଲୋମିଟର ରହିବା ଅନୁମାନ। କାଲିଠୁ ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା। ମୁକାବିଲା ପାଇଁ ସଜାଗ ଏନ୍ଡିଆର୍ଏଫ୍ ଓ ଜିଲ୍ଲା ପ୍ରଶାସନ। ସ୍ଥିତିର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଦିବ୍ୟଶଙ୍କର ଝଡ଼ରେ ଧୋଇଗଲା ଶୀତ ଅଧିବେଶନର ଦ୍ୱିତୀୟ ଦିନ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ଡିଜିପିଙ୍କ କ୍ୟାମ୍ପ ଅଫିସ ଯାଇ ଫେରାଦ କଂଗ୍ରେସ। 9ରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ଦରଦାମ ବୃଦ୍ଧିକୁ ଢାଲ କରି ଗର୍ଜିଲା ବିଜେପି। କୋଭିଡ ଆଳରେ ଦେଢ଼ ବର୍ଷ ହେଲା ସାମ୍ବାଦିକଙ୍କୁ ମନା ଲୋକସେବା ଭବନ। କ୍ୟାବିନେଟ୍ ହେଉ କି ଅନ୍ୟ ନିଷ୍ପତ୍ତି, ଭର୍ଚୁଆଲରେ ସୂଚନା ଦେଉଛନ୍ତି ସରକାର। ପ୍ରଶ୍ନ ପଚାରିବାକୁ ନାହିଁ ସୁଯୋଗ। ଗଣମାଧ୍ୟମକୁ ଖବର ସଂଗ୍ରହରୁ ବଞ୍ଚିତ କରାଯାଉଥିବା ଅଭିଯୋଗ। 200 କୋଟି ବ୍ୟୟରେ ହୀରାକୁଦ ଡ୍ୟାମ୍ରେ ପ୍ରତିଷ୍ଠା ହେବ ଭାସମାନ ସୌର ବିଦ୍ୟୁତ୍ ପ୍ରକଳ୍ପ। ଉତ୍ପାଦନ ହେବ 40 ମେଗାୱାଟ ବିଦ୍ୟୁତ୍ ଶକ୍ତି। ବାଷ୍ପୀକରଣରୁ ଜନଷ୍ଟ ଏବଂ ବିଦ୍ୟୁତ୍ ସଙ୍କଟରେ ହେବ ମୁକାବିଲା। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଲମ୍ବୁଛି ଘୁସ୍ ଖାଇ ଚାକିରିରୁ ବିଦା ହେଉଥିବା ସରକାରୀ ବାବୁଙ୍କ ତାଲିକା। ସମ୍ବଲପୁର, ବେଲପାହାଡ଼ ଏବଂ ଝାରସୁଗୁଡ଼ା ପୌରପାଳିକାର ତିନି ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ପୁରୀ ଜିଲ୍ଲା ବେତାଲ ଆର୍ଆଇ ବହିଷ୍କାର।